କୃଷ୍ଣ ସାଙ୍ଗମାନେ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଅଛନ୍। ମୁଇଁ ବି ଭଲ ଅଛେଁ। ଆମେ ଏଇଟା ଶ୍ରାବଣର ଲାଷ୍ଟ ସୋମବାର, ଏଇଟା ବାହାରିଲୁ ଆମେ ଗିଣ୍ଡିଲା ମନ୍ଦିର। ଆମର ପାଖେ ଅଛି, ବଟ୍ ମୁଇଁ କେବେ ଗିଣ୍ଡିଲା ମନ୍ଦିର ନାଇଁ ଯାଇଥି। ବହୁତ ଦିନ ମୋର ଆଶାଟା ପୂରଣ ହେଲା। ବହୁତ ଥର ବାହାରିଥିଲୁ ଏ ଶ୍ରାବଣରେ ଆମେ ମନ୍ଦିର ଯିମୁ ବୋଲି, ବଟ୍ ଯାଇ ନା ପାରୁଥାଇ। ଏଇଟା ଆମେ କୁମ୍ଭାରୀ ବ୍ରିଜ୍ ତକ୍ ହେଇଗଲୁନ। ତାପରେ ଏବେ ଯିମା ଆମେ ଗିଣ୍ଡିଲା ମନ୍ଦିରକେ। ଦେଖୁନ୍, ଏଟା ବ୍ରିଜ୍ କ୍ରସ୍ କରିଦେଲୁ। ଏବେ ଏଟା ଜଷ୍ଟ ଆମେ ପହଞ୍ଚିଗଲୁ ସେ ଜିରା ନଦୀ, ଯେନ୍ଟାକି ବଡ଼ଗଡ଼ରୁ, ଏଇଟା ବଡ଼ଗଡ଼ର ସେ ଜିରା ନଦୀ ଯେନ୍ ଇ ସାଇଡ଼୍ରୁ ଏଇଟା ଯାଉଛେ। ଏଟା ଜିରା ନଦୀ ଏ। ଆମର୍ ଗାଁରୁ ପୁରା ପାଖ ଏ ମନ୍ଦିରଟା, ବଟ୍ କିନ୍ଦ୍ରିକିନା ଯିବାର ପଡ଼୍ସି, ହେଥିଲାଗି ଦୁରିଆ।
ବାବୁ ଶୋଇ ପଡ଼ିଛେ ଦେଖୁନ୍। ଏଇଟା ଆମେ ଫାଇନାଲି ଗିଣ୍ଡିଲା ମନ୍ଦିର ପଳେଇ ଆସିଲୁ। ଦେଖୁନ୍, ସାଇଡ୍ ସାଇଡ୍ କେତେ ଜଙ୍ଗଲ ଅଛି, ଜଙ୍ଗଲ ଏ ପୁରା। ଆଉ ଟିକେ ଅଛି ଦେଖୁନ୍।
ଏଟା ପହଞ୍ଚିଗଲୁ ଆମେ ମନ୍ଦିର ଭିତରକେ। ଏଟା ଯିବାର୍ ଲାଗି ଗଲେନ। ଦେଖୁନ୍, ବହୁତ ଭିଡ଼ ଥିଲେ ସକାଲୁ। ଆମର୍ ଗାଁରୁ ବି ବହୁତ ଆସିଥିଲେ, ବଟ୍ ଆମେ ଏଇଟା 12 ବଜେ ଘରୁ ବାହାରିଲୁ। ବହୁତ ଲେଟ୍ ହେଇଥିଲାନ, ହେଥିଲାଗି ମନ୍ଦିର ବି ଖାଲି ହେଇଥିଲାନ। ଆମେ ବି ଭାବିଲୁ ଲେଟ୍କେ ଟିକେ ଯିମା, ଯେନ୍ଟାକି ଖାଲି ହେଇଥିବେ, ଭଲସେ ପୂଜା ଟିକେ କର୍ମା ବୋଲିକିନା। ହେଥିର୍ଲାଗି ଲେଟ୍କେ ବାହାରିଲୁ ଆମେ, ଆଉ ଜଲ୍ଦି ନା ଆସିନ ହେଥିର୍ଲାଗି। ଆଉ ଗାଁର ମନ୍ଦିର ଯାଇଥିଲୁ। ଏଇଟା ଆମେ ବି ଆସିଲୁ। ବାକି ମନ୍ଦିର ଢୁକବ କି ଯେନ୍ତା ଲାଗୁଛେ, ମନ୍ଦିର କେ ଆସିଛେ ନା, ଗୋଟେ ପୁରା ପାର୍କ ଭଳିଆ ଲାଗୁଛେ, ଯେନ୍ଟାକି ପାର୍କ ଯେନ୍ତା ବନା ହେଇଥିସି ହେ ଟାଇପ୍ର ଅଛି। ଆଉ ମନ୍ଦିର ଭିତରେ ବି ଅଛି। ଏଇଟା ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଗଛ ମାନେ, ବରଗଛ ଅଛି। ଏଇଟା ବସବାର୍ ଲାଗି ବହୁତ ବଢ଼ିଆ ଥଣ୍ଡା ଲାଗୁଥିଲା ସେଠାନେ, ହେଥିର୍ଲାଗି ଏଇଟା ସମସ୍ତେ ବସିଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ଏବେ ପୂଜା ସାମାନ କିଣି ଯାଉଛେ। ଏଇଟା ଛୋଟ ଦୁକାନଟେ ଅଛି। ଏ ଦୁକାନ ପୂଜା ସାମାନ କିଣମା। ଦେଖୁନ୍, ଏଇଟା ଦେଖୁନ୍, କିରାଣା ଦୁକାନ ଟାଇପ୍ର ଅଛି, ବଟ୍ ସିଆଡ଼େ ପୂଜା ସାମାନ ଥିଲା, ଆମେ ଭିତରେ ଥିବା କେ ବୋଲି ନା ଆନିନ। ବାକି ଏଇ ଦୁକାନରୁ ବି ଥିଲା। ଏଇଟା କିରାଣା ଦୋକାନ ଟାଇପ୍ର, ସବୁ ସାମାନ ରଖିଛନ୍। ତାପରେ ପୂଜା ସାମାନ ଧରିକିନା ଆସିଲି। ଏଇଟା ଏବେ ମନ୍ଦିର ଭିତରକେ ଯିମା କହୁଥିଲୁ। ଆଉ ତାପରେ ଫାଷ୍ଟ ପାନି ଆନି ଯିବାର ଅଛି କହିଲୁ। ତାପରେ ପାନି ଆନି ଯିବାର ଅଛି, ମୁଇଁ ଗରିଆ ଆନସି କହିଲି। ଆଉ ଛୋଟ ଛୋଟ ଗରିଆ ମାନେ ବି ଥିଲା, ଯେନ୍ଟାକି ପାନି ସମସ୍ତେ ରୋକି ପାରବେ। ଏବେ ଦେଖୁନ୍, ମୁଇଁ ଏଇଟା ଜଷ୍ଟ ଗରିଆ ଧରିକିନା ଆସିଲି। ଏବେ ଆପଣମାନଙ୍କୁ ନଦୀକେ ନେମି, ନଦୀକେ ବୁଲେଇ ନେମା। ଚାଲୁନ୍, ନଦୀ ଦେଖେଇଦେମି, ଆସୁନ୍। ଏ ସାଇଡ଼୍ ଏଟା ନଦୀ ଅଛି। ଏମିତିକି ନଦୀ ଆଉ ମନ୍ଦିର ଲାଗିଛେ ବୋଲି ବହୁତ ଭଲ ଲାଗୁଛେ ମନ୍ଦିରଟା। ବହୁତ ଭାବିଥିଲି ଗିଣ୍ଡିଲା ମନ୍ଦିର ଆସ୍ମି ଆସ୍ମି ବୋଲିକିନା, କେବେ ଆସି ନା ପାରୁଥିଲି। ଆଜିଟା ମୋର ଆଶା ପୂରଣ ହେଲା। ଏଇଟା ମୋର୍ ବେଟା ବି ଯାଉଛେ, ପାନି ନେଇଯିମା କହିଲୁ, ସେ ବି ଦୌଡ଼ି ଦୌଡ଼ି ପଲେଇ ଆସିଛେ। ଆଉ ସେତିକି ଧରିଦେମି କହିଲେ ନାଇଁ ବୋଲଛେ, ଆଉ ମୋର ମୋର ଯିମି କହିକିନା ତାର ତାର ଉତରୁଛେ। ଆଡ଼େ ଦେଖୁନ୍, ଥଣ୍ଡା ବେଲେ ନଦୀ ତଲେ ଏଇଟା ଯେନ୍ ବହୁତ ଥଣ୍ଡା ଲାଗୁଥିଲା, ଯେନ୍ଟାକି ଛାଇ ଯେନ୍ ଥିଲା ହେନୁ। ହେନୁ ବି ଆସବାର୍ ମନ୍ ନା ଲାଗୁଥାଏ, ବଟ୍ କାଁ କରବ, ପୂଜା ପୂଜି ସାରିକରି ଆମେ ବି ଜଲ୍ଦି ବାହାରି ଗଲୁ।
ଫାଇନାଲି ଏଇଟା ଆମେ ପାନି ଧରିକିରି ଯାଉଛୁ ଭଗବାନ ପାଖକେ। ବେଟା, ଇଆଡ଼େ ଦେଖ ତ, ବାଏ ବାଏ କରିଦେ ବେଟା।
ଏଇଟା ଦେଖୁନ୍ ନଦୀ, ବହୁତ ବଢ଼ିଆ ହେଇଛେ ନଦୀଟା। ଏଟା ପାନି ବଢ଼ିଗଲେ ଏଇଟା ସବୁ ପିକ୍ ହେଇଯାଏସି ପରେ। ଏଟା ପୂଜା ସାରିଲୁ ଆମେ, ଏଇଟା ଅନ୍ନକୂଟ ଖାଇଯିବାର୍ ଲାଗି ଏଇଟା ଗଲୁ। ସେ ସାଇଡ଼୍ ଦଉଛନ୍ ଏଟା ଅନ୍ନକୂଟ। ଏଟା ଖାଇକିନା ଟିକେ ବସିଛୁ। ତାପରେ ଏଇଟା ବସି ସାରିଲୁ ଟିକେ। ତାପରେ ବାବୁ ଜିଦ୍ କଲା ଆଇସ୍କ୍ରିମ୍ ଖାଇବାର୍ ଲାଗି, ଆଉ ସେ ଆଇସ୍କ୍ରିମ୍ ଖାଉଛି।
ବାପାକେ ଦେ ତ, ହଁ ଦେ, ତୋ ବାପାକେ ଦେ। ନେ ଯା।
ଆ ଦେଖ, ଆ ଦେ, ଅର୍ଣ୍ଣବକେ ଦେ। ଏ ବେଟା, ଆ ଦେ। ଆ ଦେଖ ନା।
ଏଇଟା ଦେଖୁନ୍, ସମସ୍ତେ ବସିଛନ୍। ଏଟା ତାର ବ୍ୟାକ୍ ସାଇଡ଼ର ଗେଟ୍ ମନ୍ଦିର। ଏ ସାଇଡ଼୍ ହନୁମାନ ମନ୍ଦିରଟେ ବି ଅଛି। ଆଉ ଦେଖୁନ୍, ଇଟା ଯେନ୍ଟା ଇଟା ଗୋଟେ ସାଇଡ଼୍, ଇଆଡ଼େ ଗଛ ଗୁଛା ଅଛି। ସାଇଡ଼୍ ବି କେନ୍ତା ବସିଛନ୍ ଦେଖୁନ୍। ଯେନ୍ ଖରା ହଉଥିଲା ନାଇଁ, ଖରାକେ ଯିବା ଗଲ ମାତ୍ରକେ ପୁରା ବହୁତ ଗରମ ଲାଗେ।
ହେଥିର୍ଲାଗି ଛାଇ ତଲେ ରହବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ବହୁତ ଲୋକ୍ ଥିଲେ ତାଲି ବି। ବହୁତ ଖରା ଲାଗି ଆମେ ସକାଲୁ ଆସ୍ବାର୍ ଲାଗି ବାହାରିଥିଲୁ, ବଟ୍ ନାଇଁ ଆସିପାରିଲୁ, ହେଥିର୍ଲାଗି ଏତେ ଖରା ବି ହଉଥିଲା। ବାକି ଏବେ
ଭିତରକେ ଦେଖମା। ଏଟା ଗେଟ୍। ଦେଖୁନ୍, ମୋର୍ ବେଟା ଯାଉଛେ ଆଗୁ ଆଗୁ ତାର ବାପା ସାଙ୍ଗେ। ଦେଖୁନ୍ ପାର୍କ, ଛୁଆମାନେ ବି କେନ୍ତା ଅଛନ୍ ଦେଖୁନ୍। ବଢ଼ିଆ ପାର୍କଟେ, ବାକି ଭଲ ଲାଗଲା। ଏ ସାଇଡ୍ ଏଟା ନଦୀ, ସେ ସାଇଡ୍ ଏଟା ପୁରା ନଦୀ ଅଛେ।
ଭଲ ଲାଗୁଛି।
ଇ ସାଇଡ୍ ଟା ମନ୍ଦିର ଅଛେ ଆଉ ଇ ସାଇଡ୍ ଟା ନଦୀ ଅଛେ। ଦେଖୁନ୍ ନଦୀ, ଆମେ ଟିକେ ଦୁରିଆରେ ଥିଲୁ ବୋଲି ନଦୀ ବେଶୀ ଜଣା ନାଇଁ ପଡୁଥେ। ଏଟା ଦେଖୁନ୍, ଗଛ ଗୁଚା ଅଛି, ତାର ତଲେ ପୁରା ନଦୀ ଅଛି। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ବି କେନ୍ତା ଖେଲୁଛନ୍। ଖରା ବିଲ୍ ନା ମାନବାର୍ ଛୁଆମାନେ ତ ଖେଲବାର୍ ଲାଗି ଖରା ଖୁରି କିଛି ନାଇଁ ଜାନନ୍, ଖେଲି ବସନ୍। ମୋର୍ ବେଟା ବି ଜିଦ୍ କରୁଥିଲା, ଜିମି ଛଲି ଜିମି ବୋଲିକିନା। ଏଇଟା ଏବେ ଛଲି ଯିବାର୍ ଲାଗି ସେ ଗଲା, ବହୁତ ଖୁସି ହେସି ହେନ୍ତା ଛଲିବାର୍ ଲାଗି। ବାକି ପାର୍କ ଗଲେ ବି ହେନ୍ତା ଜିଦ୍ କର୍ସି। ବାକି ଡର୍ ଲାଗ୍ସି ଟିକେ, ଛୋଟ୍ ଅଛି ଏବେ ବେଲେ ହେଥିର୍ଲାଗି ଟିକେ ଡର୍ ଲାଗ୍ସି ହିଟି ହୁଟା ପଡ଼ବା ବୋଲିକିନା। ଫିର୍ ବି ନା ମାନଲା ବେଲିକି ମୁଇଁ ବାଧ୍ୟ ହେଇକିନା ଅଧା ଦୂର ହେଲା ଚାଲ୍ ଛଲେଇ ଦେମି କରିକିନା ତାହାକେ ଇନୁ ଛଲେଇ ଦେଲି। ତାପରେ ଆମେ ବି ଏବେ ବାହାରି ଗଲୁନ, ମନ୍ଦିରରୁ ବାହାରିଲୁନ ଇନୁ, ତାପରେ ଘରକେ ଯିବାର୍ ଲାଗି ବାହାରି ଗଲୁନ ବି। ଟିକେ ଟିକେ ଇନୁ ବୁଲେଇ ଦେସୁଁ, ତାପରେ ଘରକେ ଯିମୁ। ଆପଣମାନଙ୍କୁ ଭିଡ଼ିଓ ମାନେ ଇ ମନ୍ଦିର, ଗିଣ୍ଡିଲା ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ମୋତେ ଜଣାବେ। ଆଉ please like, share and subscribe କରିବେ ମୋର୍ ଭିଡ଼ିଓକେ। ଆଜିର ଭିଡ଼ିଓ ମୁଇଁ ଇନୁ ରଖୁଛେଁ।